ହରି ଓମ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ମାସ ପୌଷ ମାସ, ପବିତ୍ର ବାର ସୋମବାର, ଶଙ୍କର ଭଗବାନଙ୍କର ଉପାସନାର ବାର। ତେଣୁ ପବିତ୍ର ସୋମବାରରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ସୁସ୍ୱାଗତ, ଶୁଭେଚ୍ଛା। ଭଗବାନ ଶଙ୍କର ଏବଂ ଈଶ୍ୱର ଆଜି ଦିନଟି ଆପଣଙ୍କର ମଙ୍ଗଳମୟ କରନ୍ତୁ, ଏହି ପ୍ରାର୍ଥନା କରି ଭଗବାନଙ୍କ ନିକଟରେ ଆଜି ସମର୍ପିତ ଯିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କର ମଙ୍ଗଳ ଚିନ୍ତା, ସମସ୍ତଙ୍କର ସୁସ୍ଥତା ଚିନ୍ତା, ସମସ୍ତଙ୍କର କଲ୍ୟାଣ ଚିନ୍ତା ଯିଏ କରିଥାଏ, ଭଗବାନଙ୍କର ଅଶେଷ କୃପା ଲାଭ କରିଥାଏ। ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ପ୍ରଥମତଃ ମଙ୍ଗଳ ଆଳତୀ, ପତିତ ପାବନ ଦେବଙ୍କର ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। କାରଣ ପତିତ ପାବନ ଯେତେବେଳେ ତାଙ୍କର ଶୟନ ଯାଇଥାନ୍ତି, ଦ୍ୱାର ବନ୍ଦ ରହିଥାଏ ପତିତ ପାବନ ଦେବଙ୍କର। ଯେମିତି ପ୍ରଭୁଙ୍କର ବନ୍ଦ ରହେ କଳାଟ ଦ୍ୱାର, ସେଇଭଳି ଭାବରେ ପତିତ ପାବନ ଦେବଙ୍କର ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ସିଂହଦ୍ୱାର ଉନ୍ମୁକ୍ତ ହେବା ପରେ ପତିତ ପାବନ ଦେବଙ୍କର ଦ୍ୱାର ମଧ୍ୟ ଫିଟିଥାଏ। ସର୍ବସାଧାରଣ ଭକ୍ତମାନେ ଅପେକ୍ଷାରତ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କର ଦର୍ଶନ ଲାଭ କରନ୍ତି, ଅପେକ୍ଷା କରିଥାନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ। ଏବଂ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ, ବେଶ ମଇଲମ, ତଡ଼ପ ଲାଗି, ଅବକାଶ, ଏ ସମସ୍ତ ନୀତି ଭକ୍ତମାନେ ଦର୍ଶନ କରନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ନିତ୍ୟ କରୁଅଛନ୍ତି। ପତିତ ପାବନ ଦେବଙ୍କର ବର୍ତ୍ତମାନ ଆମେ ଦେଖୁଛେ ଶୃଙ୍ଗାର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ପୂଜା ପଣ୍ଡା ସେବକ ମା ଭାଗ ତାଙ୍କର ବେଶ ଶୃଙ୍ଗାର ବଢ଼ାଉଛନ୍ତି। କେଉଁଠି ପୁଷ୍ପ ଅଳଙ୍କାର ସଠିକ ଭାବେ ନ ଲାଗିଲେ ମଧ୍ୟ ଆଉ ଟିକେ ସଜାଡ଼ି ଦେଉଛନ୍ତି। ଆମେ ଯେଉଁ ନାକ ଚଣାଟି ଦେଖୁଛେ, ସଠିକ ଭାବେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହିଲେ ଦେଖନ୍ତୁ କେତେ ଥର ସେ ନାକ ଚଣାଟିକୁ ସେ ସଳଖ କରୁଛନ୍ତି, ସିଧା କରୁଛନ୍ତି, ଦେଖୁଛନ୍ତି। ଇଏ ହେଉଛି ସେବକଙ୍କର ଭଗବାନ ପ୍ରତି ବା ଭଗବାନଙ୍କ ପ୍ରତି ସେବା କରିବାର ଯେଉଁ ଶ୍ରଦ୍ଧା। ଯେମିତି ସେମିତି ପୁଷ୍ପ ଅଳଙ୍କାରଟିଏ ଲଗେଇଦେଲେ ସେମିତି ହେବନି। ପୁଷ୍ପ ଅଳଙ୍କାର ଯଥାସ୍ଥାନରେ ରହିବେ ଏବଂ ପୁଷ୍ପ ଅଳଙ୍କାର ସଠିକ ଭାବେ ମଣିମାଙ୍କର ଅଙ୍ଗରେ ଲାଗିଥିବେ, ଟିକିଏ ବଙ୍କା ହେବନି, ଟିକିଏ କୌଣସି ପ୍ରକାର ଅସୁନ୍ଦରତା ଭାବ ମନ ଭିତରେ ଆସିଲେ, କେଉଁଠି ଫୁଲଟା ଯଦି ଠିକ୍ ନାହିଁ, ପୁନଶ୍ଚ ସେ ସଜାଡ଼ି ଦେଇଥାନ୍ତି। ଏବଂ ଗୋଟିଏ ପୁଷ୍ପ ଅଳଙ୍କାର ଲଗେଇଲେ ସେ ପୁଷ୍ପ ଅଳଙ୍କାରକୁ ସେ ଦୂରକୁ ଟିକେ ଏମିତି ଆସିକି ଦେଖନ୍ତି, ସଠିକ୍ ଭାବେ ଲାଗିଲା କି ନାହିଁ। ନାକୁ ଆସି ମସ୍ତକରୁ ଲମ୍ବି ଆସେ ଅଧର ପର୍ଯ୍ୟନ୍ତ ଗୋଟିଏ ପୁଷ୍ପ ଅଳଙ୍କାର ବର୍ତ୍ତମାନ ଯାହା ଲଗାଉଛନ୍ତି। ତେଣୁ ଇଏ ପ୍ରଭୁଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଏପଟେ ପ୍ରଭୁଙ୍କର ନୀଳଚକ୍ର ପତିତପାବନ ପତାକା ମଧ୍ୟ ଦର୍ଶନ ଲାଭ କରୁଛନ୍ତି ଆପଣମାନେ। ଭକ୍ତବନ୍ଧୁ, ବିଷୟବସ୍ତୁ ନିଶ୍ଚିତ ରହିଛି। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ଆରମ୍ଭ ହେବା କ୍ଷଣି ଆପଣ ଅପେକ୍ଷା କରିଥାନ୍ତି। ସେ ଅପେକ୍ଷା ଭିତରେ ଚିନ୍ତା କରନ୍ତି କ'ଣ ବିଷୟବସ୍ତୁ ରହିଛି। ପ୍ରତି ବାରକୁ ନେଇ ଉପାସିତ ଦେବତା ଦେବୀଙ୍କର ସମ୍ପର୍କରେ ମଧ୍ୟ ଆପଣ ଜାଣନ୍ତି। ଆଜି ଯେମିତି ସୋମବାର ପଡ଼ିଲେ ସାଧାରଣତଃ ଆମେ ଶଙ୍କର ଭଗବାନ ଶିବଙ୍କର ଉପାସନା କରିଥାଉ। ଟିକିଏ ପୂର୍ବରୁ ଶୁଣୁଥିଲେ ଶିବଙ୍କ ଅଭିଷେକ କାହିଁକି କରାଯାଏ। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ତାଙ୍କର ବ୍ୟକ୍ତ କରୁଥିଲେ ଶିବଙ୍କୁ ଅଭିଷେକ କାହିଁକି କରାଯାଏ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ଆପଣଙ୍କ ପାଇଁ 22 ପାହାଚରେ କାହିଁକି ରହିଲେ ଶିବ। ସୁନ୍ଦର ବିଷୟ। 22 ପାହାଚରେ କାହିଁକି ରହିଲେ ଶିବ? ଶିବ ସମଗ୍ର ପୃଥିବୀରେ ଅଛନ୍ତି। କାରଣ ଶିବତତ୍ତ୍ୱ ଶିବ ପୁରାଣରୁ ଯେତେବେଳେ ଯିବେ, ଶିବଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ଶିବତତ୍ତ୍ୱ କ'ଣ କହେ? ପ୍ରଥମତଃ ଶିବତତ୍ତ୍ୱ ଦେଖିବେ, ଏକତ୍ୱ ମନୋଭାବ, ଏକତ୍ରିତ ଭାବ, ସମସ୍ତଙ୍କୁ ଏକାଠି କରି ଶଙ୍କର ଭଗବାନଙ୍କ ପାଖରେ ଶତ୍ରୁ ମିତ୍ର ସମସ୍ତ ସମାନ। ଶିବ ଉପାସକମାନେ, ଶୈବ ଉପାସକମାନେ ଶିବତତ୍ତ୍ୱରେ ରହିଛି, ଶତ୍ରୁ ନାହାନ୍ତି। ପରସ୍ପର ମଧ୍ୟରେ ଯିଏ ଯାହାର ଶତ୍ରୁ ଥାଏ ସେ ମିତ୍ରତା ଭାବ ପ୍ରକାଶ କରିଥାନ୍ତି। କାହିଁକିନା ଶିବ ପରିବାର ଭିତରେ ଶଙ୍କର ଭଗବାନ, ମା ପାର୍ବତୀ ରହିଛନ୍ତି ଏବଂ ସୁପୁତ୍ର କାର୍ତ୍ତିକେୟ ଗଣେଶ ରହିଛନ୍ତି, ସ୍ୱ ସ୍ୱ ବାହନ ମଧ୍ୟ ରହିଛନ୍ତି। ଗଣେଶଙ୍କର ମୂଷା ବାହନ ହେଲେ କାର୍ତ୍ତିକଙ୍କର ହେଉଛି ମୟୂର ବାହନ, ଶିବଙ୍କର ବୃଷଭ ହେଲେ ମାଙ୍କର ହେଉଛନ୍ତି ସିଂହ। ତେଣୁ ପ୍ରତ୍ୟେକ ଜୀବଜନ୍ତୁ ଦେଖୁଛନ୍ତି, ମୂଷା ଏବଂ ସାପ ତାଙ୍କର ସମ୍ପର୍କ କ'ଣ ଆପଣ ଜାଣନ୍ତି ଶିବତତ୍ତ୍ୱରେ। ସେଭଳି ମୟୂର ଏବଂ ସାପ, ସିଂହ ଏବଂ ବୃଷଭ ପରସ୍ପର ଭିତରେ ଯେଉଁ ସମ୍ପର୍କ ଶିବତତ୍ତ୍ୱ ଶିବାଳୟ ଗଲେ ଆମେ ଅନୁଭବ କରିଥାଉ। ତେଣୁ ଆଜି ସୋମବାର ଯେହେତୁ ଶିବଙ୍କ ସମ୍ପର୍କରେ ଶ୍ରବଣ କରିବା, କାହିଁକିନା ଭଗବାନଙ୍କର ଦ୍ୱିତୀୟ ତନୁ ହେଉଛି ଶଙ୍କର ଭଗବାନ ନାଇଁ। ଶିବତତ୍ତ୍ୱ, ହରତତ୍ତ୍ୱ, ହରିତତ୍ତ୍ୱ। କିନ୍ତୁ ଏଇ ପରମ ପାବନ କ୍ଷେତ୍ରରେ ହରିହର ଏକତ୍ର ଅଭିନ୍ନ ଏ ପ୍ରମାଣିତ ରହିଛି ଅନେକ ସ୍ଥାନରେ। ହରିହରାତ୍ମକ କ୍ଷେତ୍ର, ହରି ଏବଂ ହର ଏକ, ଏ କଥା ମଧ୍ୟ ଏ କ୍ଷେତ୍ରରେ ପ୍ରମାଣିତ ହୁଏ। କାରଣ ଶୈବ ଉପାସକମାନେ ଆସନ୍ତି ଏ କ୍ଷେତ୍ରକୁ, ଆରାଧ୍ୟ ତାଙ୍କର ଶିବଶଙ୍କରଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କ ଭିତରେ ମଧ୍ୟ ଶିବତତ୍ତ୍ୱ ଅଭିନ୍ନ ତତ୍ତ୍ୱକୁ ସେ ସ୍ୱୀକାର କରନ୍ତି। ତେଣୁ ଏଠି ପରମ ପାବନ କ୍ଷେତ୍ରରେ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ଏ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ସିଏ, କ୍ଷେତ୍ରାଧିପତି ହେଉଛନ୍ତି ଶିବ, ଲୋକନାଥ। ଲୋକନାଥ, ଲୋକ ଅର୍ଥ ସଂସାର, ସଂସାରର ନାଥ ଶଙ୍କର ଶିବ, ଇଏ ଜଗତର ନାଥ ପ୍ରଭୁ। ହର ହେଲେ ସଂସାରନାଥ, ହରି ହେଲେ ଜଗତନାଥ। ଏ ତତ୍ତ୍ୱ ମଧ୍ୟ ଏଠି ରହିଥାଏ ଏ ପରମ ପବିତ୍ର ପାବନ କ୍ଷେତ୍ରରେ। ବନ୍ଧୁ, ଭକ୍ତବନ୍ଧୁ, ଆମର ବିଷୟବସ୍ତୁ ରହିଛି 22 ପାବଛରେ କେଉଁ ଶିବ ଅଛନ୍ତି। 22 ପାବଛରେ ଯେଉଁ ଶିବ ଅଛନ୍ତି, ଶିବଙ୍କ ନାମ ହେଉଛି କାଶୀ ବିଶ୍ୱନାଥ। ଯେଉଁ କାଶୀ ବିଶ୍ୱନାଥ, ବିଶ୍ୱନାଥ ଆମେ ଲୋକନାଥଙ୍କର କଥା କହୁଥିଲେ, ଜଗନ୍ନାଥଙ୍କର କଥା କହୁଥିଲେ, ବିଶ୍ୱନାଥଙ୍କର କଥା ଏବେ ଜାଣିବା। ଶଙ୍କରଙ୍କ ନାଁ ହେଉଛି ବିଶ୍ୱନାଥ। ତେଣୁ ପ୍ରଥମେ ଶ୍ରୀକ୍ଷେତ୍ରରେ ହିଁ ଶଙ୍କର ଅଛନ୍ତି। 22 ପାବଛରେ କେଉଁ ଶିବ ଅଛନ୍ତି ଆମେ ଯେତେବେଳେ ଜାଣିବା, 22 ପାବଛରେ ଯେଉଁ ଶଙ୍କର ଭଗବାନ ରହିଛନ୍ତି, କାହିଁକି ରହିଛନ୍ତି, କ'ଣ ପାଇଁ ରହିଛନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଜାଣିବା। କିନ୍ତୁ ପ୍ରଥମେ 22 ପାବଛରେ ଯେଉଁ ଶିବ ରହିଛନ୍ତି ତାଙ୍କ ନାମ ହେଉଛନ୍ତି କାଶୀ ବିଶ୍ୱନାଥ। ତେବେ ମନରେ ପ୍ରଶ୍ନ ଆସେ ଭକ୍ତବନ୍ଧୁ, କେବଳ କ'ଣ 22 ପାବଛରେ ଶିବ ଅଛନ୍ତି? ନା, ଶ୍ରୀମନ୍ଦିର ଭିତରେ ଅନେକ ଶିବଙ୍କର ଉପାସନା ଆମେ ଦେଖୁ। ଅନେକ ଶିବ, ପ୍ରାୟତଃ ଦେଖିବେ 21ରୁ ଉର୍ଦ୍ଧ୍ୱ, 21 ଶିବ ଠାକୁରଙ୍କର ପୂଜା ଉପାସନା ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ବାହାରେ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ଅନେକ ଶୈବ ମନ୍ଦିର, ଶୈବ ପୀଠ। ପ୍ରଥମତଃ ଦେଖିବେ ପଞ୍ଚସାଗର, ପଞ୍ଚ ମହାଦେବ। ପ୍ରଥମତଃ ପଞ୍ଚୁ ପାଣ୍ଡବ ଆମେ ଯାହାଙ୍କୁ କହୁଛେ, ସେ ପାଣ୍ଡବ, ପଞ୍ଚ ପାଣ୍ଡବଙ୍କ ଭିତରେ ସ୍ୱ ସ୍ୱ ସ୍ଥାନ, ସ୍ୱ ସ୍ୱ ମନ୍ଦିର ରହିଛନ୍ତି। ପ୍ରଥମତଃ ଦେଖିବେ ଯମେଶ୍ୱର, ଯମଙ୍କର ଈଶ୍ୱର ବୋଲି କୁହାଯାଏ। ଯେଉଁଠି ଜମ୍ବେଶ୍ୱର ଅଛନ୍ତି, ସେ ଜମ୍ବେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ପାଣ୍ଡବଙ୍କ ଭିତରେ ସେ ହେଉଛନ୍ତି ଯୁଧିଷ୍ଠିର। ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହିର ଶେଷ ଭାଗରେ ରହିଛି ଗୌଡ଼ବାଡ଼ ସାହି, ସେବକ ସାହି ଯେଉଁ କୁହାଯାଏ ହରଚଣ୍ଡୀ ସାହି। 8 ସାହିରେ ବଡ଼ ସାହି ହେଉଛି ହରଚଣ୍ଡୀ ସାହି, ପ୍ରାଚୀନ ସାହି। ସେ ସାହିର ଶେଷ ଭାଗରେ ଅଛନ୍ତି ଶଙ୍କର, ଯାହାଙ୍କ ନାଁ ଜମ୍ବେଶ୍ୱର ବା ଜମ୍ମେଶ୍ୱର। ଯାହାଙ୍କୁ ଆମେ ଯେତେବେଳେ କହିଲେ ଏ କ୍ଷେତ୍ର ହରିହରର, ହରିହରାତ୍ମଙ୍କର କ୍ଷେତ୍ର, ଏଠି ହରିହର ଏକ, ଏ ପ୍ରମାଣ ଜମ୍ବେଶ୍ୱରଙ୍କ ପାଖରେ ମିଳେ। ସେ ହେଉଛନ୍ତି ହରିହର ବିଗ୍ରହ, ତାଙ୍କୁ କୁହାଯାଏ ହରିହରାତ୍ମକ ବିଗ୍ରହ। ଅର୍ଥାତ୍ ତାଙ୍କ ହରିଶଙ୍କର ଶିବ ସାଧାରଣ ତାଙ୍କର ଆୟୁଧ ହେଉଛନ୍ତି ତ୍ରିଶୂଳ, କିନ୍ତୁ ଜମ୍ବେଶ୍ୱର ତାଙ୍କର ତ୍ରିଶୂଳ ଡମ୍ବୁରୁ ସହିତ ଶଙ୍ଖ ଏବଂ ଚକ୍ର ମଧ୍ୟ ଧାରଣ କରିଛନ୍ତି। ତେଣୁ ଜମ୍ବେଶ୍ୱରଙ୍କର ମନ୍ଦିରରେ ସାଧାରଣତଃ ଯେଉଁ ଶିବଙ୍କ ମନ୍ଦିରକୁ ଯିବେ ବୃଷଭ, ଜମ୍ବେଶ୍ୱରଙ୍କ ପାଖରେ ବୃଷଭଙ୍କ ସହିତ ଗରୁଡ଼ ମଧ୍ୟ ଅଛନ୍ତି। ଗରୁଡ଼ ହେଉଛି ବାହନ କାହାର? ହରିଙ୍କର। ଶଙ୍ଖ ଏବଂ ଚକ୍ର ଆୟୁଧ ହେଉଛି ହରିଙ୍କର, କିନ୍ତୁ ହରଙ୍କ ହସ୍ତରେ। ହରିହର ଏକ, ଈଶ୍ୱର ଶଙ୍କର ଏକ, ଏ କଥା ମଧ୍ୟ ଆମେ ଏଠି ଗ୍ରହଣ କରିଥାଉ, ସ୍ୱୀକାର କରିଥାଉ ଏ ପରମ ପାବନ କ୍ଷେତ୍ରରେ। ତେଣୁ ଯେତେବେଳେ ଦେଖୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଜମ୍ବେଶ୍ୱରଙ୍କର ଉପାସନା ହୁଏ, ସେଇଭଳି ଭାବରେ ଲୋକନାଥ, ଯାହାଙ୍କୁ ଆମେ କହୁ ଭୀମ ବୋଲି, ପାଣ୍ଡବଙ୍କ ମଧ୍ୟରେ ସେ ହେଉଛନ୍ତି ଭୀମ। ଲୋକନାଥ ଯେଉଁ କୁହାଯାଏ ଲାଉକନାଥ, ଲୋକନାଥଙ୍କର ଆବିର୍ଭାବ ସ୍ୱୟମ୍ଭୁ, ସେ ସମ୍ପର୍କରେ ମଧ୍ୟ ତ୍ରେତୟା ଯୁଗର କଥାକୁ ନେଇ ଆମେ ଜାଣୁଥାଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ଉପାସିତ, କାରଣ ସେ ସ୍ୱୟମ୍ଭୁ ଉପାସିତ ପୂଜା କରିଥିଲେ। ପ୍ରଭୁ ଶ୍ରୀରାମ ପ୍ରତ୍ୟେକ ଦିନ ଶିବ ଉପାସନା କରିଥାନ୍ତି। ଶୈବ ଉପାସନା ପରେ ଜଳ ସ୍ପର୍ଶ, ଜଳ ଗ୍ରହଣ କରିଥାନ୍ତି ପ୍ରତ୍ୟହ। ତେଣୁ ଯେତେବେଳେ ଏ ସ୍ଥାନକୁ ଶ୍ରୀରାମ ପ୍ରଭୁଙ୍କର ଆଗମନ ହେଇଛନ୍ତି, ସେତେବେଳେ ଗୋଟିଏ ଲାଉକୁ ଉପାସନା କରି ଲାଉକନାଥରୁ ଆଲୋକେଶ୍ୱରଠୁ ତାଙ୍କ ନାଁ କୁହାଯାଏ। ଇଏ ହେଉଛନ୍ତି ଲୋକନାଥ ନାମରେ ଉପାସ। ସୁନ୍ଦର ମାଳଟିଏ ପତିତ ପାବନ ଦେବଙ୍କ ପାଇଁ ଗେଣ୍ଡୁ ଏବଂ ଶୁକ୍ଳ ରଙ୍ଗର ପୁଷ୍ପ। ସୁନ୍ଦର ଭାବରେ ଜଣେ ଭକ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଳା ଗୁନ୍ଥିଛନ୍ତି। ଯେମିତି ମାଳାଟିକୁ ଦେଖିଲେ ଆମେ ଆକର୍ଷିତ ହେଇଗଲେ, ସେ ମାଳାରେ ସେଇ ଭକ୍ତଙ୍କର ଶ୍ରଦ୍ଧା ରହିଛି। ଯେଉଁଠି ଶ୍ରଦ୍ଧା ଥାଏ ସେଠି ସୁନ୍ଦର ଥାଏ, ଯେଉଁଠି ଶ୍ରଦ୍ଧା ନଥାଏ ସେଠି ସୁନ୍ଦର ନଥାଏ। ତେଣୁ ଶିବ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ଶଙ୍କର ଭଗବାନଙ୍କୁ ଆମେ ଯଦି ଯିବା, ଶିବତତ୍ତ୍ୱକୁ ଯିବା, ଶିବ ହେଉଛନ୍ତି, କୁହାଯାଏ ଶଙ୍କର ଭଗବାନ ସତ୍ୟମ ଶିବମ ସୁନ୍ଦରମ। ଶିବ ପଞ୍ଚାକ୍ଷର ସୋମବାର ଦିନ ଶିବାଳୟରେ ପଢ଼ିଥାନ୍ତି ଶୈବ ଉପାସକମାନେ, ଶିବଙ୍କୁ ଦର୍ଶନ କରିଥାନ୍ତି। ଓମ୍ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶିବଙ୍କର ଦର୍ଶନ କରି ସୋମବାର ଦିନ ଶିବଙ୍କର ଅଶେଷ କୃପା ଲାଭ କରିଥାନ୍ତି। ତେବେ ଭକ୍ତବନ୍ଧୁ, ଆମେ କହୁଥିଲେ ଜମ୍ବେଶ୍ୱରଙ୍କ ପାଖରୁ ପହଞ୍ଚିଛେ ଲୋକନାଥଙ୍କ ପାଖରେ, ଯିଏ ଲୋକନାଥ ସଂସାରନାଥ, ଯାହାଙ୍କୁ ଆମେ ଭୀମ, ପଞ୍ଚ ପାଣ୍ଡବଙ୍କ ଭିତରେ ଭୀମ ବୋଲି ଗ୍ରହଣ କରିଥାଉ। ତେଣୁ ସେଇ ଲୋକନାଥଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଶୈବ ଉପାସକମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏବଂ ଯେତେବେଳେ ପାଣ୍ଡବଙ୍କ ଭିତରେ ଅଛନ୍ତି କିଏ, ପଞ୍ଚମହାଦେବଙ୍କ ଭିତରେ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଯେଉଁ ମାର୍କଣ୍ଡ ପୁଷ୍କରଣୀ ନିକଟରେ ଶିବଙ୍କର ଉପାସନା। କାରଣ ମାର୍କଣ୍ଡ ମୁନି ଯେତେବେଳେ ପ୍ରଭୁଙ୍କୁ ଗୁହାରି କରିଛନ୍ତି, ପ୍ରଭୁ ଏ କ୍ଷେତ୍ରରେ ମୋତେ ରହିବା ପାଇଁ ହେବ, ମୋର ଅଭିଳାଷ ଆପଣ ପୂରଣ କରିବେ, ଜପ ତପ ଧ୍ୟାନସ୍ଥ ହେଇ। କାରଣ ମୁନି ଋଷିମାନେ ସନ୍ଥମାନେ ପ୍ରଭୁଙ୍କୁ ତ ଆରାଧନା ଉପାସନା କରି ଧ୍ୟାନମଗ୍ନ ରହନ୍ତି। ମାର୍କଣ୍ଡେୟ ମୁନି କ'ଣ କରିଛନ୍ତି, ପ୍ରଭୁଙ୍କୁ କହିଲେ, କାରଣ ସିଏ ମାର୍କଣ୍ଡ ପୁରାଣ କଥା ଯେତେବେଳେ ଦେଖିବେ, ପ୍ରଳୟ ଜଳରୁ କିଭଳି ଭାବରେ ମାର୍କଣ୍ଡ ମୁନି ଯେତେବେଳେ ଇତସ୍ତତ ବିବ୍ରତ ବିଚଳିତ ହୋଇକି ଚିନ୍ତା କରୁଛନ୍ତି, ସେତେବେଳେ ବାଳମୁକୁନ୍ଦ ଭଗବାନଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ଏବଂ ସେ ତାଙ୍କ ଭିତରେ ଯେତେବେଳେ ଗର୍ଭ ଉଦର ମଧ୍ୟକୁ ଯାଇଛନ୍ତି, ସାରା ସଂସାର ଲୀନ ହେଇଥିବା ଭାବନା ପୁଣି ପୁନଶ୍ଚ ତାଙ୍କର ମାର୍କଣ୍ଡ ମୁନିଙ୍କର ଜାଗ୍ରତ ହେଇଛି, ନାଇଁ ସଂସାର କିଛି ଯାଇନି। ତେଣୁ ଏ ତତ୍ତ୍ୱ ମାର୍କଣ୍ଡ ପୁରାଣ କହେ, ଯେତେବେଳେ ମାର୍କଣ୍ଡ ମୁନି କ୍ଷେତ୍ରକୁ ଆସି ଭଗବାନଙ୍କୁ ଦର୍ଶନ ସହିତ ଭଗବାନଙ୍କର ଶୂନ୍ୟବାଣୀ ସହିତ ଭଗବାନଙ୍କୁ ସାକ୍ଷାତ ବାଳମୁକୁନ୍ଦ ଦର୍ଶନ କରିଛନ୍ତି, ସେ କ୍ଷେତ୍ର ଛାଡ଼ିକି ନ ଯିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଅଭିଳାଷ ରଖିଛନ୍ତି, ପ୍ରାର୍ଥନା କରିଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ଧ୍ୟାନରେ ତାଙ୍କର ଭକ୍ତିରେ ସନ୍ତୋଷ ପ୍ରକାଶ କରି ମାର୍କଣ୍ଡ ମୁନିକୁ କହିଛନ୍ତି, ତୁମେ ମୋର ତୁମ ପାଇଁ ନିଶ୍ଚିତ ଭାବରେ ଗୋଟିଏ ପୁଷ୍କରଣୀ, ପବିତ୍ର ପୁଷ୍କରଣୀ ଖଣ୍ଡନ କରିବୁ ଏବଂ ସେଇ ପବିତ୍ର ପୁଷ୍କରଣୀ ପଞ୍ଚ ତୀର୍ଥଙ୍କ ମଧ୍ୟରେ ମଧ୍ୟ ଆଦ୍ୟ ତୀର୍ଥ ରହିବ। ସେଇ ତୀର୍ଥ କୂଳରେ ତୁମେ ମୋର ଦ୍ୱିତୀୟ ତନୁ, ସେଇଠି ଭଗବାନ ମାର୍କଣ୍ଡ ମୁନିକୁ ମୋର ଦ୍ୱିତୀୟ ତନୁଙ୍କୁ ତୁମେ ଉପାସନା କରିବ, ଅର୍ଥାତ୍ ମାର୍କଣ୍ଡେଶ୍ୱର, ଯେଉଁ ମାର୍କଣ୍ଡେଶ୍ୱରଙ୍କୁ ଆମେ ମହାଦେବଙ୍କୁ ଆମେ ଦର୍ଶନ କରୁଛେ। ଚନ୍ଦନ ଯାତ୍ରା ହେଲେ ମାର୍କଣ୍ଡେଶ୍ୱରଙ୍କର ଯାତ୍ରା ପ୍ରଭୁଙ୍କ ସହିତ ହେଇଥାଏ। ଶୀତଳ ଷଷ୍ଠୀ ହେଲେ ମାର୍କଣ୍ଡେଶ୍ୱରଙ୍କର ମଧ୍ୟ ଶ୍ରୀମନ୍ଦିରକୁ ଆଗମନ ହେଇଥାନ୍ତି। ଇଏ ମାର୍କଣ୍ଡେଶ୍ୱର ମହାଦେବ ଶଙ୍କର, ସେଠି ମଧ୍ୟ ମାର୍କଣ୍ଡେଶ୍ୱର ସାହି ବା ମାର୍କଣ୍ଡ ପୁଷ୍କରଣୀ, ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ମାର୍କଣ୍ଡ ମୁନିଙ୍କ ଦ୍ୱାରା ଉପାସିତ ମାର୍କଣ୍ଡେଶ୍ୱରଙ୍କୁ ମଧ୍ୟ ଆମେ ଦର୍ଶନ କରୁ। ତତ୍ପରେ ଆମେ କହୁଛେ କପାଳ ମୋଚନ। ଶଙ୍କର ଭଗବାନ ଯେତେବେଳେ ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଛି, ସେ ପାପମୁକ୍ତ ହେବା ପାଇଁ ହିଁ ସେ ସାରା ବ୍ରହ୍ମାଣ୍ଡ ବୁଲିଛନ୍ତି। କେଉଁ ବ୍ରହ୍ମାଣ୍ଡ ସାରା ବୁଲି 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 ତାଙ୍କର ବ୍ରହ୍ମହତ୍ୟା ପାପରୁ ମଧ୍ୟ ସେ ମୁକ୍ତ ହୋଇପାରି ନାହାନ୍ତି। ଏ କଥା ମଧ୍ୟ ଶିବପୁରାଣରେ ରହିଛନ୍ତି। ଯେତେବେଳେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବା ପାଇଁ ସେ ତାଙ୍କର ଚିନ୍ତା କରିଛନ୍ତି, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଶଙ୍କର। ଏଇ କ୍ଷେତ୍ର, ଏଇ ଶ୍ରୀକ୍ଷେତ୍ରରେ ହିଁ ତାଙ୍କର ବ୍ରହ୍ମହତ୍ୟା ପାପରୁ ସେ ମୁକ୍ତ ହୋଇଛନ୍ତି ଶଙ୍କର। କପାଳ ମୋଚନ ପଞ୍ଚ ମହାଦେବଙ୍କ ମଧ୍ୟରେ ମଧ୍ୟ ସେ ଉପାସନା ହେଇଥାନ୍ତି ନାଇଁ। ତେଣୁ କପାଳ ମୋଚନ ଏବଂ ପଞ୍ଚ ସାଗରଙ୍କ ଭିତରେ ଚାରି ମହାଦେବ, ଧର୍ମରାଜ ଯୁଧିଷ୍ଠିର ଅର୍ଥାତ୍ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର। ଇନ୍ଦ୍ରଦ୍ୟୁମ୍ନ ସରୋବର ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ସହସ୍ର ଗୋ ମାନଙ୍କ ଦ୍ୱାରା ଗୋ ଖୁରାରୁ ଗୋମୂତ୍ରରୁ ଗୋଟେ ଗର୍ତ୍ତ ଭିତରେ ସୃଷ୍ଟି ହେଇଥିବା ପୁଷ୍କରଣୀ, ଯାହାର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ନାମିତ। ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କୂଳରେ ହିଁ ନୀଳକଣ୍ଠେଶ୍ୱର ଶଙ୍କର ଭଗବାନ ଉପାସିତ ହେଉଛନ୍ତି ପଞ୍ଚମହାଦେବଙ୍କ ଭିତରେ। ଶ୍ରୀକ୍ଷେତ୍ରରେ ଶିବଙ୍କର ଶୈବ ଉପାସକ ବା ଶୈବ ଉପାସନା, ପଞ୍ଚ ମହାଦେବଙ୍କର ଉପସ୍ଥିତି ଆମେ ଦେଖୁଛେ, ପଞ୍ଚସାଗରଙ୍କର ଉପସ୍ଥିତି ଏବଂ ସେଇ ପଞ୍ଚଶଙ୍କରଙ୍କର ପ୍ରଭୁଙ୍କ ସହିତ ଯାନିଯାତ୍ରା ଠାରୁ ଆରମ୍ଭ କରି ନିବିଡ଼ତା ସମ୍ପର୍କ ମଧ୍ୟ ରହିଥାଏ। ତେଣୁ ଇଏ ହେଉଛି ପରମ ପବିତ୍ର କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ ସର୍ବଦେବଦେବୀଙ୍କର ଉପାସନା, ଇଏ ଉପାସନାର କ୍ଷେତ୍ର, ଇଏ ସିଦ୍ଧିର କ୍ଷେତ୍ର। ସବୁଠି ସାଧନା, ଏଠି ସିଦ୍ଧି। ତେଣୁ ନୀଳଚକ୍ର ଦର୍ଶନ କରିଦେଲେ ଯେଉଁ ସିଦ୍ଧିତ୍ୱ ମିଳିଥାଏ, ନୀଳଚକ୍ର ଦର୍ଶନରେ ବଡ଼ ବଡ଼ ସାଧକ ଆସନ୍ତି, ବଡ଼ ବଡ଼ ସାଧକମାନେ ଆସି ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। ପ୍ରଥମେ ଦର୍ଶନ, ଭକ୍ତଟିଏ ଆସିଲେ ପ୍ରଥମେ ନୀଳଚକ୍ରଙ୍କୁ ଦର୍ଶନ କରେ। ନୀଳଚକ୍ରକୁ ଦର୍ଶନ ନ କଲା ପର୍ଯ୍ୟନ୍ତ ସିଦ୍ଧିତ୍ୱ ପାଇବେନି। ଅର୍ଥାତ୍ ଆମେ ଦର୍ଶନ କରିବାକୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଆସୁଛେ, ମନ ଭିତରେ ଅଭିଳାଷ ରହିଛି ଜଗନ୍ନାଥଙ୍କର ଦର୍ଶନ କରିବୁ, ପ୍ରଥମ ଦର୍ଶନ କରୁଛେ ନୀଳଚକ୍ରଙ୍କୁ। ନୀଳଚକ୍ରଙ୍କୁ ଦର୍ଶନ କଲେ ଦର୍ଶନର ଭାବନା, ଦର୍ଶନର ଯେଉଁ ମନକୁ ଅଭିଳାଷକୁ ପୂରଣ କରନ୍ତି, ଅର୍ଥାତ୍ ଦର୍ଶନରେ ସିଦ୍ଧିତ୍ୱ ଲାଭ କରୁ ନୀଳଚକ୍ର ଦର୍ଶନରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧିତ୍ୱ ସିଦ୍ଧିଲାଭ କରିବା ପାଇଁ ପ୍ରଭୁଙ୍କର ଇଏ ନୀଳଚକ୍ର ଆମେ ଦର୍ଶନ କରୁଛେ। ଫର ଫର ହେଇ ପତିତପାବନ ବାନା ଉଡ଼ୁଛନ୍ତି। ଭକ୍ତବନ୍ଧୁ, ଆମେ 22 ପାବଚରେ କେଉଁ ଶିବ ଅଛନ୍ତି ବିଷୟବସ୍ତୁ। ତେଣୁ 22 ପାବଚରେ କାଶୀ ବିଶ୍ୱନାଥ ରହିଲେ, 22 ପାବଚରେ କାଶୀ ବିଶ୍ୱନାଥ ଅଛନ୍ତି, ଶଙ୍କର ଅଛନ୍ତି। ଏବଂ କାହିଁକି ଶଙ୍କର ରହିଲେ ସେ କଥା ଜାଣିବା। 22 ପାବଚର ମୂଳରେ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମହାଦେବ ବିରାଜିତ ପୂର୍ବକ ଦୈନନ୍ଦିନ ପୂଜିତ ହେଉଛନ୍ତି ଏବଂ ତାଙ୍କର ପାର୍ବଣ ପୂଜା ପାର୍ବଣ ମଧ୍ୟ ପାଳନ କରାଯାଉଛନ୍ତି। ତେବେ ଶିବ କ'ଣ 22 ପାବଛରେ ଅଛନ୍ତି? ଶିବ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଯେମିତି ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ଆମେ ଜାଣିଲେ, ତତ୍ ସହିତ ବେଲେଶ୍ୱର ରହିଛନ୍ତି ଏବଂ ଓଙ୍କାରେଶ୍ୱର ରହିଛନ୍ତି ଏବଂ ଏମିତି ଅନେକ ଓଙ୍କାରେଶ୍ୱରଠୁ ଆରମ୍ଭ କରି ମୁକ୍ତେଶ୍ୱର ପର୍ଯ୍ୟନ୍ତ ଅନେକ ଶଙ୍କରଙ୍କୁ ଆମେ ଦର୍ଶନ କରୁ ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଶ୍ରୀମନ୍ଦିର ଭିତରେ ଭିତର ବେଢ଼ାରେ ଦେଖିବେ କାଶୀ ବିଶ୍ୱନାଥ 22 ପାବଚରେ ବାହାର ବେଢ଼ାରେ ଅଛନ୍ତି, ଭିତର ବେଢ଼ାରେ ମଧ୍ୟ ଅନେକ ଶଙ୍କରଙ୍କର ଦର୍ଶନ ଆମେ ଲାଭ କରିଥାଉ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ। ପ୍ରଥମେ ଦେଖିବେ ପାତାଳେଶ୍ୱର ମହାଦେବ। ଭିତର ବେଢ଼ା ଉତ୍ତର ଦ୍ୱାରକୁ ଯିବା ରାସ୍ତାରେ, ଭିତର ବେଢ଼ାରୁ ଉତ୍ତର ଦ୍ୱାରକୁ ଯିବା ରାସ୍ତା ଭିତରେ ବେଢ଼ାର ବାମ ପଟେ ରହିଛନ୍ତି ପାତାଳେଶ୍ୱର ମହାଦେବ। ତେଣୁ ଶ୍ରୀମନ୍ଦିର ଭିତରେ ପାତାଳେଶ୍ୱର ମହାଦେବ ଅଛନ୍ତି, ତାଣ୍ଡବେଶ୍ୱର ମହାଦେବ ଅଛନ୍ତି, ମୁକ୍ତେଶ୍ୱର ମହାଦେବ ଅଛନ୍ତି, କ୍ଷେତ୍ରପାଳ ମହାଦେବ, ପଞ୍ଚ ପାଣ୍ଡବ ଶ୍ରୀମନ୍ଦିର ଭିତରେ ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ, ଶ୍ରୀମନ୍ଦିର ଭିତରେ ପଞ୍ଚ ମହାଦେବ। ବଟମୂଳରେ ବଟ ଗଣେଶଙ୍କ ଠାରୁ ସର୍ବମଙ୍ଗଳାଙ୍କ ନିକଟକୁ ଆସିବା ରାସ୍ତାର ବାମ ପଟେ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ପଞ୍ଚ ମହାଦେବ ମଧ୍ୟ ଉପାସିତ ଶ୍ରୀମନ୍ଦିର ମଧ୍ୟରେ ହେଉଛନ୍ତି। ଏବଂ ଶ୍ରୀମନ୍ଦିରରେ ହରି ସହଦେବ, ଅଗ୍ନିଶ୍ୱର ମହାଦେବ, ଈଶାନେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ, ଯୋଡ଼ାଲିଙ୍ଗ ମହାଦେବ, ବେଢ଼ା ଲୋକନାଥ, ଶ୍ରୀକ୍ଷେତ୍ରରେ ସିନା ଲୋକନାଥ, ବେଢ଼ା ଲୋକନାଥ ମଧ୍ୟ ଅଛନ୍ତି।
ଉତ୍ତର ଦ୍ୱାର ବାହାର ବେଢ଼ା ବାମ ପାର୍ଶ୍ୱରେ ଦେଖିବେ, ଉତ୍ତରାୟଣୀ ମନ୍ଦିର ସାମନାରେ ଏ ମନ୍ଦିର ଅବସ୍ଥିତ ରହିଛନ୍ତି। ଏବଂ ପରଶୁନାଥ ବା କାଶୀନାଥ, ଆମେ 22 ପାବଛରେ ଶିବ ରହିଲେ କାଶୀ ବିଶ୍ୱନାଥ, କିନ୍ତୁ ଏଠି ଅଛନ୍ତି କାଶୀନାଥ ମହାଦେବ। ଆପଣ କହିବେ କେଉଁଠି? ଉତ୍ତର ପାର୍ଶ୍ୱ ବାହାରର ବେଢ଼ାରେ ଅବସ୍ଥିତ ସିଦ୍ଧେଶ୍ୱର ମହାଦେବ। ନୀଳାଚଳ ଉପବନ ଯିବେ, ପ୍ରବେଶ କଲା ପରେ ବାମ ପାର୍ଶ୍ୱରେ ସେଠି ସିଦ୍ଧେଶ୍ୱର, ଶିବଙ୍କୁ ଦର୍ଶନ କଲେ ସିଦ୍ଧିତ୍ୱ ଲାଭ କରିବେ। ଦକ୍ଷିଣେଶ୍ୱର ମହାଦେବ ଅଛନ୍ତି, ଜୟନ୍ତେଶ୍ୱର ମହାଦେବ ଅଛନ୍ତି। ଜୟନ୍ତେଶ୍ୱର ଶିବଙ୍କ ନାଁ। ଦକ୍ଷିଣ ଦ୍ୱାର ବାହାର ବେଢ଼ାରୁ ରୋଷ ଆଡ଼କୁ ଯିବା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ, ସେ ହେଉଛନ୍ତି ଜୟନ୍ତେଶ୍ୱର। ତେଣୁ ମନ୍ଦିର ଭିତରେ ଶିବଙ୍କର ଉପାସନା ରହିଛି। ରାମେଶ୍ୱର ମହାଦେବ ଅଛନ୍ତି। ପଶ୍ଚିମ ଦ୍ୱାର ବାହାର ବେଢ଼ାରେ ଚାରିଧାମ ମନ୍ଦିର ଭିତରେ ସେଠି ରାମେଶ୍ୱର। ଏପଟେ ପୂର୍ବ ଦ୍ୱାରରେ ବାହାର ବେଢ଼ାରେ ଅଛନ୍ତି କାଶୀ ବିଶ୍ୱନାଥ 22 ପାବଚରେ। ପଶ୍ଚିମ ଦ୍ୱାରକୁ ଯିବେ, ସେଠି ବାହାର ବେଢ଼ାରେ ଅଛନ୍ତି ରାମେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ ମଧ୍ୟ ଅଛନ୍ତି ଏବଂ ବୈକୁଣ୍ଠନାଥ ମହାଦେବ। ବୈକୁଣ୍ଠନାଥ କୋଇଲି ବୈକୁଣ୍ଠ ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ମନ୍ଦିର ବିଦ୍ୟମାନ, ଯାହାଙ୍କୁ ଆମେ କହୁ ବୈକୁଣ୍ଠନାଥ। ଏବଂ ଗୋପେଶ୍ୱର ମହାଦେବ, ଗୋପେଶ୍ୱରଙ୍କ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ରହିଥାଏ। ଗୋପେଶ୍ୱର ମନ୍ଦିର ଶ୍ରୀମନ୍ଦିର ବିମଳା ମନ୍ଦିରକୁ ଲାଗିକି ମଣ୍ଡଣୀ ମନ୍ଦିର ମଧ୍ୟରେ ଗୋପେଶ୍ୱର ବିରାଜିତ ରହିଛନ୍ତି। ତେଣୁ ଅନେକ ସ୍ଥାନରେ ଶ୍ରୀମନ୍ଦିର ଭିତରେ ଶଙ୍କର ଭଗବାନଙ୍କର ଉପାସନା ମଧ୍ୟ ଆମେ ଅନୁଭବ କରୁ, ଦର୍ଶନ କରୁ, ଦର୍ଶନ କରିଥାଉ। ତେଣୁ ଶିବଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପରମ ପାବନ ପବିତ୍ର ଏ କ୍ଷେତ୍ରରେ ଶିବଙ୍କର ମଧ୍ୟ, ପରମେଶ୍ୱରଙ୍କର ମଧ୍ୟ ଉପାସନା ରହିଛି। ସେଇଭଳି ଭାବରେ 22 ପାବଛର କାଶୀ ବିଶ୍ୱନାଥଙ୍କର କଥା ଯେତେବେଳେ ଆପଣ ଦର୍ଶନ କରିବାକୁ ଯିବେ, କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ଶଙ୍କରଙ୍କର ମହିମା ଶକ୍ତି ଶୈବ ଉପାସକମାନେ ଅନୁଭବ କରିଥାନ୍ତି। ତେଣୁ ସେଇ ଶିବଙ୍କୁ, ଅନେକ ଶିବଙ୍କୁ ଦର୍ଶନ କରନ୍ତି ଭକ୍ତମାନେ ଯେଉଁମାନେ ଯାଆନ୍ତି ମନ୍ଦିର ଭିତରକୁ। କିନ୍ତୁ ପ୍ରଥମତଃ ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ, ଯେଉଁ ହରିଙ୍କୁ ଦର୍ଶନ କରିବାକୁ ଚାହୁଁ, ହରଙ୍କର ଦର୍ଶନ କରିଥାଉ ଶ୍ରୀମନ୍ଦିର ଭିତରେ, ପ୍ରଥମ ଶିବ ଦର୍ଶନ ହେଉଛନ୍ତି କାଶୀ ବିଶ୍ୱନାଥ, ଯେଉଁ 22 ପାବଛରେ ରହିଛନ୍ତି କାଶୀ ବିଶ୍ୱନାଥ। ତେଣୁ ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ଯେତେବେଳେ ଭିତର ବେଢ଼ାକୁ ଯାଆନ୍ତି, ବେଢ଼ା ପରିକ୍ରମା, ଦର୍ଶନର ପରିକ୍ରମାର ବେଢ଼ା ପରିକ୍ରମା କରନ୍ତି, ସେତେବେଳେ ପ୍ରଥମ ଶଙ୍କରଙ୍କୁ ଦର୍ଶନ କରନ୍ତି। ସେ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ, ସେ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ। ତେଣୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିର ପରିସରରେ ପ୍ରାଚୀନ ସମୟରୁ ମଧ୍ୟ ଏ ମନ୍ଦିର, କାରଣ ପ୍ରାଚୀନ ସମୟରେ ବିଭିନ୍ନ ରାଜା ମହାରାଜଙ୍କର ରାଜତ୍ୱ କାଳରେ ବହୁ ଦେବଦେବୀଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ତେଣୁ ଏଇ ଯେଉଁ ମନ୍ଦିର ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ବଡ଼ ରହସ୍ୟମୟ। ଗବେଷକମାନେ କୁହନ୍ତି ପ୍ରାୟ 40 ବର୍ଷ ପୂର୍ବେ, 400 ବର୍ଷ ପୂର୍ବେ। ତେଣୁ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ଯେଉଁଠି ପ୍ରଭୁ ଆମେ ଦେଖୁଛେ ପତିତପାବନ ଦେବ ବିରାଜମାନ କରିଛନ୍ତି, ଯେଉଁ ସିଂହଦ୍ୱାର, ଧର୍ମର ଦ୍ୱାର ବୋଲି କହୁଛେ, ସେ ଧର୍ମଦ୍ୱାରକୁ ବା ପୂର୍ବ ଗୁମୁଟକୁ ଅତିକ୍ରମ କଲେ 22 ପାବଚ ଉପର ଦେଇ ଆମେ ପ୍ରବେଶ କରିଥାଉ। ବ୍ୟାକୁଳତା ରହେ ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ସେ 22 ପାବଚର ବାମ ପାର୍ଶ୍ୱରେ ରହିଛନ୍ତି ଶଙ୍କର ଭଗବାନ କାଶୀ ବିଶ୍ୱନାଥ, କ୍ଷୁଦ୍ର ମନ୍ଦିରଟିଏ। ପତିତ ପାବନଙ୍କର ଦର୍ଶନ ପରେ 22 ପାବଛରେ ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଅଭିଳାଷ ନେଇ ଯାଉ, ଶଙ୍କରଙ୍କର ଦର୍ଶନ, କାଶୀ ବିଶ୍ୱନାଥଙ୍କର ଦର୍ଶନ ଲାଭ କରିଥାଉ ଏବଂ ହରଙ୍କର ଦର୍ଶନ କରି ହରିଙ୍କ ପାଖକୁ ଯାଇଥାଉ। ତେଣୁ 22 ପାବଛରେ ଆମେ ଯେଉଁ ବିଶ୍ୱନାଥଙ୍କୁ ପ୍ରଣାମ କରୁଛେ, ଭକ୍ତମାନେ ପ୍ରଣାମ କରନ୍ତି, ଲୋକମୁଖରୁ ଜଣାଯାଏ ଏକଦା କାଶୀର ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆବିର୍ଭୂତ ହୋଇଛନ୍ତି। ଶଙ୍କର ମଧ୍ୟ ଭକ୍ତଙ୍କର ଭାବନା, ଭକ୍ତଙ୍କୁ ଇଚ୍ଛାକୁ ପୂରଣ କରିଥାନ୍ତି। ଈଶ୍ୱର ଏବଂ ଶଙ୍କର ନାଇଁ, ତେଣୁ ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠି ଆବିର୍ଭୂତ ହୋଇଥିଲେ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଅଗ୍ରସର ହେବା ପୂର୍ବରୁ ପ୍ରଥମେ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରନ୍ତି। ପ୍ରଭୁ ହରି ହେଉଛନ୍ତି ମଙ୍ଗଳମୟ ଠାକୁର, ଶିବ ହେଉଛନ୍ତି ମଙ୍ଗଳମୟ ଠାକୁର। ତେଣୁ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରନ୍ତି। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରିଥାନ୍ତି, ସେମାନେ ଶିବ ଦର୍ଶନରେ ଶ୍ରୀମନ୍ଦିର ଭିତରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। ଯେଉଁ କାଶୀ ବିଶ୍ୱନାଥ ଆମେ କହୁଛେ, ଯେତେବେଳେ କୁହନ୍ତି ଯେ ଏ ଶିବଙ୍କ ସମ୍ପର୍କରେ ଅନେକ ଗବେଷକମାନେ, ପ୍ରବକ୍ତାମାନେ ମଧ୍ୟ କୁହନ୍ତି। ତେଣୁ ଏଇ ଯେଉଁ କାଶୀ ବିଶ୍ୱନାଥଙ୍କର ସମ୍ପର୍କରେ ଜନୈକ ଭକ୍ତ ସେବକ ହରିହର ଖୁଣ୍ଟିଆ ଦୀର୍ଘ ଦିନ ଧରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥିଲେ ମଧ୍ୟ ବାର୍ଦ୍ଧକ୍ୟ ତାଙ୍କର ବାଧକ ସାଜିଥିଲା। ତତ୍ ସହିତ ଅର୍ଥର ଅଭାବ ମଧ୍ୟ ବାଧକ ସାଜିଥିଲା। ତେଣୁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଶେଷରେ ନିରାଶ ହୋଇ ବୃଦ୍ଧ ହରିହର 22 ପାବଚରେ ବସି ଏକ ଲୟରେ କାଶୀ ବିଶ୍ୱନାଥଙ୍କୁ ପ୍ରାର୍ଥନା କଲେ। ପରିଶେଷରେ କାଶୀ ବିଶ୍ୱନାଥ ଏଇଠାରେ ସେଇ ଖୁଣ୍ଟିଆ ସେବକଙ୍କୁ ଦର୍ଶନ ଦେଲେ। ସେଇଦିନଠାରୁ କାଶୀ ବିଶ୍ୱନାଥ ଏଠାରେ ପୂଜିତ ହେଉଛନ୍ତି। ମା ମାଉସୀ ମାଙ୍କର ଦର୍ଶନ, ଶକ୍ତି ମହାଶକ୍ତି। ତେଣୁ ଶକ୍ତିଙ୍କର ଦର୍ଶନ, ଶୈବ ତତ୍ତ୍ୱ ଶିବଶକ୍ତି କଥା ଆମେ କହୁଛେ। ପ୍ରତ୍ୟେକ ଶିବଙ୍କର କୁହନ୍ତୁ, ଶଙ୍କରଙ୍କର କୁହନ୍ତୁ, ଈଶ୍ୱରଙ୍କର କୁହନ୍ତୁ, ସମସ୍ତଙ୍କର ଶକ୍ତି ରହିଛନ୍ତି। କର୍ପୂର ଗୁଣ୍ଡ କରି ପୂଜକ ମହାଭାଗ ମା ମାଉସୀ ମାଙ୍କର ପୁଷ୍ପ ଶୃଙ୍ଗାର ବଢ଼ିବା ପରେ ଟିକେ କର୍ପୂର ଗୁଣ୍ଡ ସିଞ୍ଚନ କରିଥାନ୍ତି। ତେଣୁ ପ୍ରଭୁ ଏ କ୍ଷେତ୍ର ଆମେ କହୁଛେ କ'ଣ ନା, ଯେତେବେଳେ ଦେଖିବେ ପ୍ରଭୁ ଏ ଶିବଙ୍କ କଥା ଯେତେବେଳେ ଆମେ ଅନୁଭବ କରିବା, ଶିବଙ୍କୁ ଜାଣିବା, ଯେଉଁ 22 ପାହାଚରେ ଶିବଙ୍କର ବିଶ୍ୱନାଥଙ୍କର କଥା ଶ୍ରବଣ କରୁଛେ, ଏ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ଅନେକ ମତ ମଧ୍ୟ ରହିଥାଏ। ବିଶିଷ୍ଟ ଗବେଷକ ପଣ୍ଡିତ ସଦାଶିବ ରଥ ଶର୍ମା ଅନୁଯାୟୀ, ତାଙ୍କ ମତ ଅନୁସାରେ କାଶୀ ବିଶ୍ୱନାଥ 22 ପାବଚରେ ବିଧିବଦ୍ଧ ଭାବେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ 1611 ଖ୍ରୀଷ୍ଟାବ୍ଦରେ। ଚକ୍ରପାଣି ଖୁଣ୍ଟିଆ ନାମକ ଜୈନିକ ସେବାୟତ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିଥିଲେ, ମାତ୍ର ଆର୍ଥିକ ଶାରୀରିକ ଅକ୍ଷମତା। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଅନ୍ତରର ବେଦନା ଜଣାଇଥିଲେ। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଭକ୍ତର ମନସ୍କାମନା ପୂରଣ କରିଥିଲେ। ପରଦିନ ପ୍ରାତଃ କାଳରେ ଦେଖିଲା ବେଳକୁ 22 ପାବଚ ଉପରେ ଏକ ଲିଙ୍ଗଭବ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଶିବ ଓ ଲିଙ୍ଗ ଉପରେ ବେଲପତ୍ର ରହିଛି। ପୂର୍ବ ରାତ୍ରରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସିଂହଦ୍ୱାର ଗୁମୁଟ ଭିତରକୁ 22 ପାହାଚ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଉପବେଶନ କରିଛନ୍ତି, ତାଙ୍କର ସାଦର ଅଭ୍ୟର୍ଥନା କରାଯାଉ। ସେଇଦିନଠାରୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିରରେ ପୂଜା ପାଇ ଆସୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା କିମ୍ବଦନ୍ତୀକୁ ନେଇକି ଆହୁରି ମଧ୍ୟ ମତାମତ ରହିଥାଏ। ଚକ୍ରପାଣି ଖୁଣ୍ଟିଆ, ହରିହର ଖୁଣ୍ଟିଆ ଏପରି ଭିନ୍ନ ଭିନ୍ନ ଦୁଇଟି ନାମ ମିଳୁଥିବାରୁ ଏନେଇ ସମ୍ପୃକ୍ତ ମନ୍ଦିର ସେବକଙ୍କୁ ପଚରାଯିବାରେ ସେ ଚକ୍ରପାଣି ଖୁଣ୍ଟିଆକୁ ବୋଲି ପ୍ରକାଶ କରିଛନ୍ତି। ଅଖଣ୍ଡ ଦୀପଟିଏ ଲାଗିଲା ମାଙ୍କ ନିକଟରେ। ଅଖଣ୍ଡ ଦୀପ, ଯେଉଁ ଅଖଣ୍ଡରୁ ବି ଆମେ ଅଖଣ୍ଡ ଆନନ୍ଦ ପାଇଥାଉ। ଦର୍ଶନର ପୁଣ୍ୟତା କାହିଁକି ଅଖଣ୍ଡ ଦୀପଟିଏ ପ୍ରଥମେ ପ୍ରତ୍ୟେକ ଦେବତାଙ୍କ ପାଖରେ ପ୍ରଜ୍ୱଳିତ କରାଯାଇଥାଏ। ଅଖଣ୍ଡ ଦୀପରୁ ହିଁ ଆମେ ଅଖଣ୍ଡତା ଲାଭ କରୁ, ଅର୍ଥାତ୍ ପୁଣ୍ୟ, ଅଖଣ୍ଡ ପୁଣ୍ୟ ଲାଭ କରୁ, ଅଖଣ୍ଡ ଧର୍ମ ଲାଭ କରୁ, ଅଖଣ୍ଡ ଆନନ୍ଦ ଲାଭ କରୁ।
ତେଣୁ ଅଖଣ୍ଡଟିଏ ଲାଗିଲା ପରେ ସେ ଅଖଣ୍ଡ ଅଗ୍ନିରୁ ହିଁ ଧୂପ ଦୀପ ନୈବେଦ୍ୟ ଯେତେବେଳେ ଦେବନୀତି ଆରମ୍ଭ ହୁଏ, ପ୍ରଥମେ ଅଖଣ୍ଡ ଜଳା ଯାଇଥାଏ। ସେ ଅଖଣ୍ଡ ଦୀପ ଲିଭି ନଥାଏ, ଅଖଣ୍ଡ ଖଣ୍ଡନ ହେବନି। ବିଶେଷ ଭାବରେ ଯେତେବେଳେ ଯାଗଯଜ୍ଞ ହେବ ଯେଉଁ ସ୍ଥାନରେ ଦେଖିବେ, ଦେବତାଙ୍କ ପାଇଁ ଯାଗଯଜ୍ଞ ପୂର୍ବରୁ ଅଖଣ୍ଡ ଦୀପଟିଏ ଜଳା ଯାଇଥାଏ। ପ୍ରଥମେ ସେ ଅଖଣ୍ଡରୁ ଆରମ୍ଭ ହୋଇଥାଏ। ତେଣୁ ମା ମାଉସୀ ମାଙ୍କର ଧୂପ ଦୀପର ବ୍ୟବସ୍ଥା, ଯେଉଁ ପ୍ରତିଦିନର ନୀତିର ବିଧିର ବ୍ୟବସ୍ଥା ଆଜି ମଧ୍ୟ ଆମେ ଦର୍ଶନ କରୁଛେ। ମାଉସୀ ମା ଜଗତଜନନୀ କରୁଣାମୟୀ ସ୍ନେହମୟୀ ମମତାମୟୀ ମାଙ୍କର ଦର୍ଶନ ପ୍ରାତଃରୁ ଯଦି ମାଙ୍କୁ ଦର୍ଶନ ନ କରିବା, ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। କାରଣ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଆପଣ ଦ୍ୱାରଫିଟା ନୀତିଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତ୍ୟହ ସବୁଦିନ ଦେଖୁଛନ୍ତି, ତତ୍ସହିତ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ କରୁଛନ୍ତି, ଶନିବାର ଆସିଲେ ଶନି ଠାକୁରଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟହ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ଯେଉଁ ମାଉସୀ ମାଙ୍କର ଆଳତୀ ବର୍ତ୍ତମାନ ଦର୍ଶନ, ଇଏ ହେଉଛନ୍ତି ମାଉସୀ ମା, ଇଏ ଜଗନ୍ନାଥଙ୍କର ମାଉସୀ। କେତେ ଜଣ ମାଉସୀ ମାଙ୍କୁ କୁହନ୍ତି, ଗୁଣ୍ଡିଚା ରାଣୀକୁ କୁହନ୍ତି ମାଉସୀ ଘର, ଗୁଣ୍ଡିଚା ମନ୍ଦିର। ସିଏ ନୁହଁ, ଏଇ ମନ୍ଦିର ଯେଉଁଠି ଦେଖୁଛନ୍ତି ସୁଭଦ୍ରାଙ୍କ ଭଳି ଦେଖାଯାଉଥିବା ଯେଉଁ ଶକ୍ତିଙ୍କୁ ଆମେ ମାଉସୀ ମା କହୁ। ତେଣୁ କାହିଁକି ଏ ସୁଭଦ୍ରାଙ୍କର ମୁହଁ? ପ୍ରତ୍ୟେକ ଶକ୍ତି ତ ଆଦ୍ୟାଶକ୍ତି ମୂଳ ଶକ୍ତି ଠାରୁ ଉତ୍ପନ୍ନ ହେଇଛନ୍ତି। ପ୍ରତ୍ୟେକ ଶକ୍ତି, ଯେତେ ଶକ୍ତି ଯେତେ ନାମ ଧରି ସେ ଉପାସିତ ହେଉଛନ୍ତି, କାରଣ ଶକ୍ତିଙ୍କର ଅନେକ ନାମ। ପ୍ରତ୍ୟେକ ଶକ୍ତିଙ୍କର ମୂଳ ଶକ୍ତି ଆଦିଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ସୁଭଦ୍ରା, ବ୍ରହ୍ମସ୍ୱରୂପିଣୀ, ବ୍ରହ୍ମମୟୀ, ବ୍ରହ୍ମ ଯେଉଁ କୁହାଯାଏ ପୂର୍ଣ୍ଣ ବ୍ରହ୍ମ ବା ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କ ମଧ୍ୟଭାଗରେ ରହି ବ୍ରହ୍ମସ୍ୱରୂପିଣୀ ମା ଆଦ୍ୟାଶକ୍ତିଙ୍କର ଉପାସନା ସିଂହାସନ ଉପରେ, ରତ୍ନ ସିଂହାସନରେ ଆମେ ଦର୍ଶନ କରିଥାଉ। ତେଣୁ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ଏପଟେ ପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର। ଆମେ ଯେତେବେଳେ କହୁଥିଲେ 22 ପାବଚରେ କାଶୀ ବିଶ୍ୱନାଥଙ୍କର କଥା, କାରଣ କାଶୀ ବିଶ୍ୱନାଥ ଆସି କାଶୀଶ୍ୱର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତ ଏ ମସ୍ତକ ମଣିଏ। ଏକଥା ମଧ୍ୟ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବର୍ଣ୍ଣନାରେ ମଧ୍ୟ ଲେଖାଯାଇଛି। କାଶୀ ବିଶ୍ୱନାଥଙ୍କର ମାହାତ୍ମ୍ୟ ଏ ସମ୍ପର୍କରେ ମଧ୍ୟ ଲେଖାଯାଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମଙ୍ଗଳମୟ ସଦାଶିବଙ୍କୁ ଦର୍ଶନ କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଜଗନ୍ନାଥ ଦର୍ଶନ କାମୀ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବାକୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଅନେକ ବିଶ୍ୱାସ ଆବେଗ ନେଇ ଭକ୍ତ ପାଖକୁ ଆସନ୍ତି, ଅନେକ ଆବେଗ ମନ ଭିତରେ ଥାଏ। ତେଣୁ ମାଙ୍କର ଆମେ କର୍ପୂର ଆଳତୀ ଦର୍ଶନ କରୁଛେ। ଇଏ ମା ହେଉଛନ୍ତି ମାଉସୀ ମା। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯିଏ କର୍ମ ପ୍ରଦାୟିନୀ, ଯିଏ ଅଭୟ ପ୍ରଦାୟିନୀ, ସିଏ ହେଉଛନ୍ତି ମା ମାଉସୀ ମା। କର୍ପୂର ସ୍ଥିର ଭାବରେ ତାଙ୍କର ଅଧର ପାଖରେ ହିଁ ପୂଜକ ମହାଭାଗ ରଖିଛନ୍ତି। ନାସିକା ଏବଂ ଅଧରକୁ ନେଇ ଯେଉଁ ଆଳତୀ, କର୍ପୂର ଆଳତୀ କିଛି ସମୟ ସ୍ଥିର ଭାବରେ ସେ ଆଳତୀ ରଖିଲେ ଏବଂ ହାତ ପ୍ରକ୍ଷାଳନ କରୁଛନ୍ତି। ଗୋଟିଏ ଉପଚାର, କର୍ପୂର ଆଳତୀର ଉପଚାର ସରିବା ପରେ ପଞ୍ଚବତୀର ଉପଚାର କରିବାକୁ ହେଇଥାଏ। ତେଣୁ ଗୋଟିଏ ଉପଚାର ସରିବା ପରେ ହାତ ପ୍ରକ୍ଷାଳନ, ଶୁଦ୍ଧତା ପାଇଁ, ପବିତ୍ରତା ପାଇଁ ହାତ ପ୍ରକ୍ଷାଳନ କରାଯାଏ ଏବଂ ପଞ୍ଚବତୀରେ ଅଖଣ୍ଡର ଅଗ୍ନି ସଂଯୋଗ କରିବା ପୂର୍ବକ ସେ ମା ମାଉସୀ ମାଙ୍କର ଆଳତୀ ମଧ୍ୟ ଆମେ ଦର୍ଶନ କରିବା, ପୂଜକ ମା ଭାଗ କରିବେ। ଏ ଆଳତୀ ଦର୍ଶନ ଦ୍ୱାରା, ଆରତୀ ଦର୍ଶନ ଦ୍ୱାରା କ'ଣ ହେଇଥାଏ ନା, ଇଏ ଆଳତୀ ପ୍ରତ୍ୟେକ ଦେବତାଙ୍କ ପାଖରେ, ଦେବୀଙ୍କ ପାଖରେ, ଦେବାଳୟ ମାନଙ୍କର ଆଳତୀ ହେଇଥାଏ। ଏ ଆଳତୀ ସନ୍ଦର୍ଶନ କରିବା ଦ୍ୱାରା ନିଶୋକ, ଶୋକ ନଥାଏ, ମନରୁ ଶୋକନାଶ ଯାଏ, ମନରୁ ଶୋକନାଶ ଯାଏ। କୌଣସି ପ୍ରକାର ଚିନ୍ତିତ ଥିବେ, ସେ ଚିନ୍ତା ଦୂର ହେଇଯାଏ ବା ଚିନ୍ତାର ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନର ଗୋଟିଏ ମାର୍ଗ ଆପଣ ପାଇଯାଆନ୍ତି ମାଙ୍କ ପାଖରେ ଯେତେବେଳେ ଆଳତୀ, ପ୍ରତ୍ୟେକ ଦେବତାଙ୍କ ପାଖରେ ଆଳତୀ ଯେତେବେଳେ ହେଇଥାଏ। ତେଣୁ ଆଳତୀର ଦର୍ଶନ, କର୍ପୂର ଆଳତୀ ବସିକି କଲେ, କର୍ପୂର ଆଳତୀ କେବଳ ମାଙ୍କର ନାସିକା ଏବଂ ଅଧର ପର୍ଯ୍ୟନ୍ତ ସ୍ଥିର ଭାବରେ ସେ କର୍ପୂର ଆଳତୀର ବନ୍ଦନା କରୁଥିଲେ ଆମେ ଦେଖିଲେ। କିନ୍ତୁ ଯେତେବେଳେ ପଞ୍ଚବତୀ ଆଳତୀ ଆରମ୍ଭ କଲେ, ଦଣ୍ଡାୟମାନ ଅବସ୍ଥାରେ ଠିଆ ହେବାକୁ ପଡ଼ିଲା। ଠିଆ ହେଇ ତାଙ୍କର ମାଙ୍କର ସର୍ବମୁଖକୁ, ପ୍ରତ୍ୟେକ ମୁଖାରବିନ୍ଦକୁ ତାଙ୍କର ଘୂର୍ଣ୍ଣୟମାନ ଅବସ୍ଥାରେ, ଗୋଟିଏ କର୍ପୂର ଆଳତୀ ସ୍ଥିର ଅବସ୍ଥାରେ ଦେଖୁଥିବା ବେଳେ ପଞ୍ଚବତୀ ଆଳତୀକୁ ତାଙ୍କର ଘୂର୍ଣ୍ଣୟମାନ କରିଛନ୍ତି। ମୁଖର ଚାରିପଟେ ଚତୁଃପାର୍ଶ୍ୱକୁ ନେଇ ମସ୍ତକଠୁ ଆରମ୍ଭ କରି ଅଧର, ନାସିକା, ନେତ୍ର ପର୍ଯ୍ୟନ୍ତ ଏ ଆରତୀ ତାଙ୍କର ସିଏ ବନ୍ଦାପନା କରୁଛନ୍ତି, ଯାହାକୁ କୁହାଯାଏ ବତୀ ଆଳତୀ, ପଞ୍ଚବତୀ ଆଳତୀ। ତେଣୁ ଆଳତୀ ଦର୍ଶନର ପୁଣ୍ୟତା ନିଶ୍ଚିତ ଫଳପ୍ରଦ ରହିଛି। ପ୍ରଥମତଃ ନିଶୋକ, ଶୋକ ରହିବନି, ଦୁଃଖ ରହିବନି, ଦୁଃଖ ମଧ୍ୟ ରହିବନି। ଦୁଃଖ ପ୍ରକାଶ କରୁଥିବା କୌଣସି କାରଣରୁ ଯଦି ଆଳତୀ ଦର୍ଶନ ଦେବାଳୟ ମାନଙ୍କରେ ଦେଖାଯାଏ, ସେ ଦୁଃଖ ହଟି ଯାଇଥାଏ, ଅପ୍ରସନ୍ନ ଭାବ ପ୍ରସନ୍ନତା ଭାବ ଆସିଥାଏ। ତେଣୁ 22 ପାବଚ ଶଙ୍କର ଭଗବାନ ବିଶ୍ୱନାଥ, କାଶୀ ବିଶ୍ୱନାଥ। ତେଣୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ବିଶ୍ୱେଶ୍ୱରଙ୍କର, କାଶୀ ବିଶ୍ୱେଶ୍ୱରଙ୍କର ମଧ୍ୟ ଧ୍ୟାନ ବିଶ୍ୱନାଥଙ୍କର ସ୍ୱତନ୍ତ୍ର ଭାବରେ ଭକ୍ତମାନେ କରନ୍ତି। ହେ ବିଶ୍ୱେଶ୍ୱର, ତୁମେ ନରକ ସାଗରର ତ୍ରାଣକର୍ତ୍ତା, ତୁମେ ଭକ୍ତି ପ୍ରଦାୟକ, ଜନ୍ମବନ୍ଧନ ରୂପକ ରୋଗର ବିମୋଚକ, ତୁମେ ଗୌରୀ ପ୍ରିୟ, ବରଦ, ତ୍ରିଲୋଚନ, ସଂସାରର ଦୁଃଖ ହରଣ କରିବାକୁ ତୁମେ ହିଁ ସମର୍ଥ। ତୁମେ ଶିବ, ତୁମକୁ ପ୍ରଣାମ କରୁଛି। ଯେଉଁ ଦୁଃଖ ହରଣ କରିବାକୁ ଏକମାତ୍ର ସଂସାରର ଦୁଃଖକୁ ହରଣ କରିଥାନ୍ତି ଶଙ୍କର ଭଗବାନ। ତେଣୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ସଂସାର ଦୁଃଖ ହରଣାୟ ନମ ଶିବାୟ ବୋଲି କୁହାଯାଏ। ବିଶେଶ୍ୱରାୟ ନରକାନ୍ନ ବତାରଣାୟ ବୋଲି କୁହାଯାଏ। ଭକ୍ତି ପ୍ରଦାୟକ ସିଏ। ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ହରାୟ, ସଂସାର ଦୁଃଖ ହରଣାୟ ନମ ଶିବାୟ ବୋଲି କୁହାଯାଏ। ତେଣୁ ପ୍ରଭୁ ଶଙ୍କରଙ୍କର 22 ପାବଚର ଅବସ୍ଥିତି, ନିତ୍ୟ ସିଏ ପ୍ରଭୁଙ୍କୁ ଦର୍ଶନ କରିବେ ନା, ନୀଳଚକ୍ରକୁ ଦର୍ଶନ କରନ୍ତି ଶଙ୍କର ଭଗବାନ। ତେଣୁ 22 ପାବଚର ବାମ ପାର୍ଶ୍ୱରେ କ୍ଷୁଦ୍ର ମନ୍ଦିରଟିଏ, ମନ୍ଦିର ଭିତରେ ନିଶ୍ଚୟ ଶିବଲିଙ୍ଗ ମର୍ମର ପ୍ରସ୍ତର, କଳା ମୁଗୁନି ପ୍ରସ୍ତରରେ ନିର୍ମିତ, କଳା ମୁଗୁନି ପଥରରେ। ମନ୍ଦିର ମଧ୍ୟରେ ଦେଖିବେ ପ୍ରସ୍ତର ନିର୍ମିତ ହର ପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା ପୂର୍ବକ ପୂଜିତ ହେଉଛନ୍ତି। ତେଣୁ କାଶୀ ବିଶ୍ୱନାଥ ଗୋଟିଏ ପାଦୁକ କୁଣ୍ଡ ଅଛି। କାଶୀ ବିଶ୍ୱନାଥଙ୍କର ପାଦୁକ 22 ପାବଚକୁ ଯେତେବେଳେ ଅତିକ୍ରମ କରିବେ, ସେ ପାଦୁକର ମହକରେ ଭକ୍ତ ଅନୁଭବ କରେ ଯେ ପ୍ରତ୍ୟେକ ଶିବଙ୍କର, କାଶୀ ବିଶ୍ୱନାଥଙ୍କର ପାଦୁକ ଏତେ ମାନେ ମନକୁ ଆନନ୍ଦ ଶାନ୍ତି ଶିବଙ୍କର ସେ ପାଦୁକ ପ୍ରଦାନ କରିଥାଏ। କାଶୀ ବିଶ୍ୱନାଥଙ୍କ ପାଦୁକ କୁଣ୍ଡ, ପାଦୁକ କୁଣ୍ଡରୁ ଭକ୍ତମାନେ ପାଦୁକ ପାନ କରନ୍ତି। ଏବଂ କାଶୀ ବିଶ୍ୱନାଥଙ୍କର ଦେଖିବେ ମନ୍ଦିର ମଧ୍ୟସ୍ଥ ପୂର୍ବ କାନ୍ଥରେ ଚିତ୍ର ପ୍ରତିମା ମଧ୍ୟ ରହିଛନ୍ତି। ମନ୍ଦିର ମଧ୍ୟରେ ପିତ୍ତଳ ନିର୍ମିତ କ୍ଷୁଦ୍ର ଗଣେଶ ବିଗ୍ରହ ମଧ୍ୟ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥଙ୍କର। ସେ ମନ୍ଦିର ପାର୍ଶ୍ୱ ଦେବତା ରୂପେ ବାହାର ପାର୍ଶ୍ୱ କାନ୍ଥରେ ଉତ୍ତର ଦିଗରେ ଦେଖିବେ କ୍ଷୁଦ୍ର କାର୍ତ୍ତିକେୟ, ଦକ୍ଷିଣରେ ଗଣେଶ ବିରାଜମାନ କରିଛନ୍ତି। ମନ୍ଦିର ଉପରି ଭାଗରେ କଳସ ମଧ୍ୟ ତ୍ରିଶୂଳ ସୁଶୋଭିତ। 22 ପାହାଚରେ ଯେଉଁ କାଶୀ ବିଶ୍ୱନାଥଙ୍କର ମନ୍ଦିର, ମନ୍ଦିର ଅତ୍ୟନ୍ତ କ୍ଷୁଦ୍ର ହେଲେ ମଧ୍ୟ ସୁନ୍ଦର, ମନକୁ ଆନନ୍ଦ ଦେଇଥାଏ। ନନ୍ଦୀ ଭୃଙ୍ଗୀ ମଧ୍ୟ ବିରାଜମାନ କରିଛନ୍ତି ଶିବଙ୍କର ପାଖରେ ଦ୍ୱାରପାଳ ଭାବରେ। ତେଣୁ କାଶୀ ବିଶ୍ୱନାଥଙ୍କ ମନ୍ଦିର ପ୍ରତ୍ୟେକ ନୀତି ତାଙ୍କର ମଧ୍ୟ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ ହୋଇଥାଏ। ମନ୍ଦିରରେ ଆଳତୀ, ଶଙ୍କର କାଶୀ ବିଶ୍ୱନାଥଙ୍କର ଅଭିଷେକ ମଧ୍ୟ ହୋଇଥାନ୍ତି। ଏବଂ ଯେଉଁମାନେ କୁହନ୍ତି କାଶୀ ବିଶ୍ୱନାଥଙ୍କ ପାଖରେ ଆସି ଅଭିଷେକ କରନ୍ତି, ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ ହୋଇଯାଇଥାଏ, ଏକଥା ମଧ୍ୟ ଅନେକ ରୋଗ ବ୍ୟାଧିକୁ ନେଇ ମଧ୍ୟ ମାନସିକ କରିଥାନ୍ତି କାଶୀ ବିଶ୍ୱନାଥଙ୍କ ପାଖରେ। ଶିବରାତ୍ରି ଆସିଲେ ବିଶେଷ ନୀତି ତାଙ୍କର, ଠାକୁରଙ୍କର ବେଶ, ଏବଂ ଶୀତଳ ଷଷ୍ଠୀ ଆସିଲେ କାଶୀ ବିଶ୍ୱନାଥଙ୍କର ପର୍ବ ମଧ୍ୟ, ବିବାହ ଉତ୍ସବ ମଧ୍ୟ, ଜଳାଶୟ ନୀତି ମଧ୍ୟ କାଶୀ ବିଶ୍ୱନାଥଙ୍କର ଅନୁଷ୍ଠିତ ହୋଇଥାଏ। ଏସବୁ ପ୍ରତ୍ୟେକ ସଂକ୍ରାନ୍ତି କୁହନ୍ତୁ, ପ୍ରତ୍ୟେକ ସୋମବାର କୁହନ୍ତୁ, ଶନିବାର କୁହନ୍ତୁ, ଶ୍ରାବଣ ମାସର ସୋମବାର କୁହନ୍ତୁ, ପ୍ରବଳ ଶୈବ ଉପାସକମାନେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ନିମନ୍ତେ ମଧ୍ୟ ଆଗମନ କରିଥାନ୍ତି। କାଶୀ ବିଶ୍ୱନାଥଙ୍କ ପାଖରେ ଜଳଲାଗି କରିଥାନ୍ତି, ମାନସିକ କରି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତେଣୁ ଏ ଯେଉଁ କାଶୀ ବିଶ୍ୱନାଥଙ୍କର ଦର୍ଶନର ପୁଣ୍ୟତା ରହିଥାଏ, ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ଲାଭ କରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କର ଯାଇଥାନ୍ତି। ତେଣୁ ଶିବଙ୍କର ଦର୍ଶନ, ଶିବଙ୍କର ଦର୍ଶନ ବିଷୟବସ୍ତୁ ଥିଲା ଆଜି କ'ଣ? 22 ପାହାଚରେ କାହିଁକି ରହିଲେ ଶିବ? ଶିବ କାହିଁକି? ଭକ୍ତଙ୍କ ପାଇଁ। ପ୍ରଭୁଙ୍କର ଯେତେବେଳେ ଭକ୍ତ ପାଇଁ ପ୍ରଭୁ ନିଜେ ପରମେଶ୍ୱର, ପରାତ୍ପର ପରମେଶ୍ୱର ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ ଈଶ୍ୱର ଶଙ୍କରଙ୍କୁ ଚିନ୍ତା କରିଛନ୍ତି, ତୁମେ ଏଠିକି ଆସିବାକୁ ପଡ଼ିବ ଭକ୍ତଙ୍କ ପାଇଁ। ଭକ୍ତର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଶଙ୍କର ଆଗମନ କରନ୍ତି। ତେଣୁ ବିଷୟବସ୍ତୁ ଥିଲା ଶିବ 22 ପାହାଚରେ କାହିଁକି ରହିଲେ ଶିବ, ଜାଣିବା କଥା। ପହିଲି ଭୋଗରେ